ନାଲକୋ ରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ନାଲକୋ ରେଳପଥ ଅବରୋଧ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଞ୍ଜନ କୁମାର ବେହେରା ନିଜର ଠିକା ଶ୍ରମିକ ଚାକିରି ହରାଇ ବାରମ୍ବାର ନାଲକୋ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହେବାରୁ ସକାଳ 6 ଘଟିକା ସମୟରେ ରେଳପଥ ଅବରୋଧ କରିଥିଲେ। ତାଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ସେ ଦାବି ରଖିଥିଲେ। ନାଲକୋ କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ ଓ ନାଲକୋ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ବୁଝାସୁଝା କରି ରେଳପଥ ଅବରୋଧ ହଟାଇଥିଲେ ଏବଂ ତାଙ୍କୁ ଅଫିସ ଆସି ଦେଖା କରିବାକୁ କହିଥିଲେ। ଏଠାରେ ସୂଚନା ଥାଉ କି ଅଞ୍ଜନ ବେହେରା ପ୍ରାୟ 22 ବର୍ଷ ହେବ ନାଲକୋରେ କମଲେଶ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡରେ ଠିକା କର୍ମଚାରୀ ଭାବରେ ଚାକିରି କରୁଥିଲେ, କିନ୍ତୁ ଗତ ଦେଢ଼ ବର୍ଷ ହେବ ତାଙ୍କୁ ସେଥିରୁ ନିବୃତ୍ତ ଦିଆଯାଇଛି। ତେଣୁ ଏହାର ପ୍ରତିବାଦରେ ସେ ଧାରଣା ଦେଇଥିଲେ।
କୁଲାଡ଼ ବାସିନ୍ଦା, ମୁଁ କ୍ଷତିଗ୍ରସ୍ତ ପ୍ରଜା, ମୁଁ ଅଞ୍ଜନ କୁମାର ବେହେରା। ଆଉ କହିଲା ଯେ ଅମିତା ପାଢ଼ୀ ସାର୍ଙ୍କ ସହିତ କଥା ହେଲି। ଅମିତା ସାର୍ ପାଢ଼ୀ କହିଲେ ମୋତେ ଯେ ଆଉ ମୁଁ କ'ଣ କରିବି, ଆଉ ଯାହା କଣ୍ଟ୍ରାକ୍ଟର ଚାହୁଁଛି ତାଙ୍କ କଥା ବୁଝ, ଆଉ ଯଦି ତୁମେ ନ ବୁଝିଲେ ତୁମେ କଣ୍ଟ୍ରାକ୍ଟର କଥାବାର୍ତ୍ତା ହୁଅ, ତାପରେ ମୁଁ କ'ଣ କରିବି। ମୁଁ ଏଇ କଥା ମୋତେ ବାରମ୍ବାର କହିବା ପରେ ମୁଁ ଯେତେବେଳେ ଅମିତା ପାଢ଼ୀ ସାର୍କୁ ଯାଇ କଥା କହିଲି, ସେଠୁ ଅମିତା ପାଢ଼ୀ କହିଲା ଯେ ମୁଁ ଏ ବିଷୟରେ କିଛି କହିପାରିବିନି, ତମେ ଯେଉଁଠିକି ଯାଉଛ ଯାଅ। ମୁଁ ସାର୍ ସେଇଠୁ ଯାଇକି ଗଲି ଯେ ଇଡ଼ି ସାର୍ଙ୍କ ସହିତ ଦେଖା କଲି, HRD ସାର୍ଙ୍କ ସାଙ୍ଗରେ, ଏ ଯେଉଁ ଇଡ଼ି ସାର୍ଙ୍କ ସହିତ ଦେଖା କଲି। ଇଡ଼ି ସାର୍ କହିଲେ କ'ଣ ପାଇଁ ତୁମକୁ ଏମିତି କହିଲେ, ବାରମ୍ବାର ମୋତେ ଡକେଇ ଆଉ କାମ ମୋତେ ନିଯୁକ୍ତି ଦିଆଗଲାନି, ମୋତେ କାମରେ ବସେଇଲେ, ମୋର 2 ମାସର ଦରମା ବି ମୁଇଁ ପାଇନି। ଆଉ ମୋତେ ସେଠୁ ନିରାଶା ହେଲା ପରେ ସେଠୁ ମୁଁ କଲେକ୍ଟର ସାର୍ଙ୍କୁ ଦେଖା କଲି। କଲେକ୍ଟର ସାର୍ ସେଠୁ ତାଙ୍କୁ ଚିଠି ମାଧ୍ୟମରେ ମୁଁ ସେଠୁ ଜଣେଇଲି, ବାରମ୍ବାର 3-4 ଥର ଚିଠି ମାଧ୍ୟମରେ ଜଣେଇଲା ଫଳ।
ସନାତନ ଭୂତିଆ।
ଆପଣ ଲୋକ ପାଇଲଟ ଅଛନ୍ତି?
ଲୋକ ପାଇଲଟ।
କ'ଣ ପାଇଁ ଟ୍ରେନ୍ ଅଟକେଇଛନ୍ତି?
ଆଗରେ ଲୋକ ନାଲି ଦଣ୍ଡା ଦେଇ ଠିଆ କରିଛନ୍ତି, ସେ କ'ଣ ପାଇଁ କରିଛନ୍ତି ଆମେ ଜାଣିନୁ। ଯେହେତୁ ନାଲି ଦଣ୍ଡା ଦେଲେ ଆମେ ଟ୍ରେନ୍ ଠିଆ କରୁ, ଏଇ ଯେଉଁ ଆମେ ଗାଡ଼ି ଠିଆ କରି ଏଠି ଠିଆ ହେଇଛୁ।
ଏ ବିଷୟରେ ନାଲକୋ ମ୍ୟାନେଜମେଣ୍ଟକୁ ଆପଣ ଅବଗତ କରିଛନ୍ତି କି?
ଏ ବିଷୟରେ ଆମେ ନାଲକୋ ଆମ ଡିପାର୍ଟମେଣ୍ଟର ହେଡ଼୍ ଯିଏ ତାଙ୍କୁ ଅବଗତ କରାଇଲୁ। ଏଣୁ ସେ ଆମକୁ କହିଲେ ସେଠି ଇଞ୍ଜିନ୍ ଥାଉ, ଆମେ ଏଠି ଇଞ୍ଜିନ୍ ରଖି ଠିଆ ହେଇଛୁ।
ହଉ, ଆପଣ ତାଙ୍କ ଦାବି ବିଷୟରେ କିଛି ଜାଣିନାହାନ୍ତି?
ଦାବି ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଏଠି ଟ୍ରେନ୍ ଠିଆ କରିଛୁ।
ଧନ୍ୟବାଦ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.